ଦେଖନ୍ତୁ, ମହାନଦୀ ଟ୍ରିବ୍ୟୁନାଲର ଗୋଟେ ବୈଠକ ବସୁଛି ଟେକ୍ନିକାଲ କମିଟିର 16 ତାରିଖ, ଗତକାଲି ପାଖରୁ 26 ତାରିଖ ପର୍ଯ୍ୟନ୍ତ। ଏବଂ ଏହି ସମୟ ଭିତରେ ଯେଉଁ ଇସ୍ୟୁଜ୍ ଗୁଡ଼ା ଆଇଡେଣ୍ଟିଫାଏ ହେଇଥିଲା, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଇଡେଣ୍ଟିଫାଏ ହେଇଥିଲା, ପାଖାପାଖି 45ଟା ପ୍ରସଙ୍ଗ, ସେ ପ୍ରସଙ୍ଗ ଉପରେ ସେମାନେ ଆଲୋଚନା କରିବେ ଏବଂ ସହମତି ଆଣିବେ। ସେଇଥିପାଇଁ ମିଟିଂ ହେଉଛି ଦିଲ୍ଲୀରେ। କିନ୍ତୁ ଆମର ପ୍ରଶ୍ନ ହେଉଛି, ଯେଉଁ କେତୋଟି ପ୍ରସଙ୍ଗ ବା ଇସ୍ୟୁକୁ ସେମାନେ ସଲ୍ଭ କରିଛନ୍ତି ବୋଲି କହୁଛନ୍ତି, ସେଇଟା ହେଉଛି ପ୍ରଥମ ଇସ୍ୟୁ ହେଉଛି ଯେ ମହାନଦୀରେ କେତେ ପାଣି ଉପଲବ୍ଧ ହେଉଛି। ମହାନଦୀରେ ଯେତିକି ପାଣି ଉପଲବ୍ଧ ହେଉଛି, ତାକୁ ନେଇକି ତାଙ୍କର ଯେଉଁ ସହମତି ହେଇଛି, ସହମତି ଅନୁସାରେ ସେମାନେ ଟ୍ରିବ୍ୟୁନାଲ ପାଖରେ ମେ 2 ତାରିଖରେ ଯେଉଁ ଡାଟା ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆମେ କହିବାକୁ ଚାହୁଁ ଯେ ମହାନଦୀରେ ଯେ କେତେ ପାଣି ଉପଲବ୍ଧ, ମହାନଦୀ ପୁରା ମହାନଦୀରେ 62 ମିଲିୟନ ଏକର ଫୁଟ, ନରାଜ ପାଖରେ 56 ମିଲିୟନ ଏକର ଫୁଟ, ହୀରାକୁଦ ଉପର ମୁଣ୍ଡରେ 32 ମିଲିୟନ ଏକର ଫୁଟ ଏବଂ ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ 28 ମିଲିୟନ ଏକର ଫୁଟ। ଏ ଯେଉଁ ତଥ୍ୟ, ଏ ତଥ୍ୟ ଭ୍ରମାତ୍ମକ। ଏ ତଥ୍ୟ ହେଉଛି ସମାଧାନ ପୂର୍ବରୁ ଛତିଶଗଡ଼ ପାଖରେ ଆତ୍ମସମର୍ପଣ। ଏକଥା ଆମେ କହିସାରିଛୁ ଏବଂ ୟାକୁ କାଉଣ୍ଟର କରିକି ମଧ୍ୟ ଆମେ ଗୋଟେ ନ୍ୟାସନାଲ୍ ଲେଭେଲରେ କନସଲଟେସନ୍ କରୁଛୁ। ଯେଉଁମାନେ ହାଇଡ୍ରୋଲୋଜିଷ୍ଟ ଅଛନ୍ତି, ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ସେମାନେ ଏଇ ତଥ୍ୟ କିଭଳି ଭାବରେ ଭୁଲ, କିଭଳି ଭାବରେ ଓଡ଼ିଶା ବିପକ୍ଷରେ ଯାଉଛି, ଏଟାକୁ ଆମେ ପ୍ରତିପାଦିତ କରିବୁ। ଏବଂ
ଅତି ଚଞ୍ଚଳତାର ସହିତ ମାତ୍ର ଦୁଇଟି ଗେଟ୍ ଖୋଲିଦେଲେ 2 ଦିନ ତଳେ କୋଶିଆ ଭିତରେ। ଯେମିତି ଆମେ ସଚେତନ ଅଛୁ ଗୋଟେ ଏଇଭଳିଆ।
ଦେଖନ୍ତୁ, କଲମା ବ୍ୟାରେଜରେ ଯେଉଁ ଗେଟ୍ ପୁରାପୁରି ବନ୍ଦ ରଖୁଛନ୍ତି। ଏବେ 2 ଦିନ ତଳେ ଦୁଇଟା ଗେଟ୍ ଖୋଲିଛନ୍ତି, କେବଳ ଦେଖେଇ ହେବା ପାଇଁ ଦୁଇଟା ଗେଟ୍ ଛତିଶଗଡ଼ ଖୋଲିଛି। କିନ୍ତୁ ଛତିଶଗଡ଼ ଅଣମୌସୁମୀ ସମୟରେ ଖରାଦିନେ ପୁରାପୁରି ମହାନଦୀର ପାଣିକୁ ବନ୍ଦ କରି ରଖୁଛି, ଯାହାକୁ ଆମେ ଗ୍ରହଣ କରୁନାହୁଁ। ଆମର ପ୍ରଶ୍ନ ହେଉଛି, ଯେଉଁ ଟେକ୍ନିକାଲ କମିଟି ବସୁଛି ଦିଲ୍ଲୀରେ, ଏବେ ଓଡ଼ିଶାରେ ଯେଉଁ ଗୋଟେ କମିଟି ହେଇଛି, ସେଇଟା ହେଉଛି ହାଇ ଲେଭେଲ୍ କମିଟି, ଯେଉଁଥିରେ କି ଅଛନ୍ତି ଅଧ୍ୟକ୍ଷ ଅଛନ୍ତି ଆମର କେବି ସିଂଦେଓ। ଆମର ପ୍ରଶ୍ନ ହେଉଛି, ସେ କମିଟି ଏ ବିଷୟରେ ଜାଣୁଛି କି? ତାଙ୍କ ପାଖରେ ତଥ୍ୟ ଅଛି କି? ସେମାନେ ଏ ବିଷୟରେ କେତେ ଅବଗତ ଅଛନ୍ତି? ଏ ପ୍ରଶ୍ନ ଆମେ କରିବାକୁ ଚାହୁଁ। ଆମେ କହିବାକୁ ଚାହୁଁ, ରାଜନୀତିର ଗୋଟେ ପ୍ରସଙ୍ଗ ହେଉଛି ମହାନଦୀ। ମହାନଦୀ କେବଳ ଟେକ୍ନିକାଲ ଇଞ୍ଜିନିୟର, କେବଳ ହାଇଡ୍ରୋଲୋଜିଷ୍ଟମାନଙ୍କୁ ସମାଧାନର ସେମାନେ ବାଟ ଦେଖେଇବେ, ଇଏ ଭୁଲ ହେବ ଯଦି ୟାକୁ ରାଜନୈତିକ ଭାବରେ ୟାକୁ ସମାଧାନର ସୂତ୍ର ବାହାର କରା ନଯାଏ। ଏଇ ଟେକ୍ନିକାଲ ଯେଉଁ ଟିମ୍ ହେଇଛି, ଏ ଟିମ୍ ବାଦ ଯେଉଁ ସରକାର ଯେଉଁ କମିଟି କରିଛନ୍ତି, ଉଚ୍ଚସ୍ତରୀୟ କମିଟି, ତାକୁ କନଫିଡେନ୍ସକୁ ନେବା ଉଚିତ। ସେମାନେ ଜାଣିବା ଉଚିତ ଯେ କ'ଣ ହେଉଛି ବାସ୍ତବରେ, କ'ଣ ସେ ଯେଉଁ ଇସ୍ୟୁ ଗୁଡ଼ାକୁ କିଭଳି ଭାବରେ ଆମେ ସମାଧାନ କରୁଛେ, ସହମତି ଆମର କେମିତି ଆସୁଛି, ଏ ବିଷୟରେ ମଧ୍ୟ ସମସ୍ତେ ଜାଣିବା ଦରକାର। ଓଡ଼ିଶାର ରାଜନୈତିକ ଦଳମାନେ ଜାଣିବା ଦରକାର, ଷ୍ଟେକ୍ ହୋଲ୍ଡରମାନେ ଜାଣିବା ଦରକାର। ଯଦି ନ ଜାଣିକି କରିବେ, ତେବେ ଯାହା ଅବସ୍ଥା କାବେରୀର ହେଇଥିଲା, ସେ ଅବସ୍ଥା ମହାନଦୀରେ ବି ହେବ।
ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଦୀଘା ଧାମ ହଟିଲା। ଛତିଶଗଡ଼ ସେଇ ବିଜେଡି ସରକାର ଅଛି।
ସେଇଟା ହେଉଛି ଦୁଃଖର କଥା। ମୁଖ୍ୟମନ୍ତ୍ରୀ ଚିଠି ଲେଖିଦେଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଯେ ଧାମକୁ ହଟାଅ। ଜଗନ୍ନାଥ ଯେଉଁ ଅଛନ୍ତି, ବସେଇଛନ୍ତି, ମମତା ବାନାର୍ଜୀ ବସେଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦୀଘାରେ, ସେଠି ଧାମ ଶବ୍ଦକୁ ହଟାଅ ଏବଂ ଗୋଟେ ମିନିଟ୍ରେ ବା ଗୋଟେ ଦିନ ଭିତରେ ଆକ୍ସନ୍ ହେଇଗଲା। ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହାତ ଯାଉନି ଚିଠି ଲେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଟି ଖୋଲୁନି, ଜିଭ ଉଲଟଉନି। ସିଏ କହୁନାହାନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଯେ କଲମା ବ୍ୟାରେଜର ସମସ୍ତ ଗେଟ୍ ତୁମେ ବନ୍ଦ କରିପାରିବନି ଖରାଦିନେ, କହୁନାହାନ୍ତି। ଏଇଟା ଦୁର୍ଭାଗ୍ୟ କଥା ନା। ତା ଅର୍ଥ ହେଉଛି, ମୁଁ କହିବାକୁ ଚାହେଁ, ମହାନଦୀ ପ୍ରସଙ୍ଗ ଏ ସରକାର ପାଇଁ, ମୁଖ୍ୟମନ୍ତ୍ରୀ ପାଇଁ ଆଦୌ ମାନେ ପ୍ରମୁଖତା ପାଉନାହିଁ। ଇଏ ଗୋଟେ ଛୋଟିଆ କଥା ଭାବୁଛନ୍ତି ସେ, କିନ୍ତୁ ମନେ ରଖିବା ଦରକାର, ମହାନଦୀର ଅସ୍ତିତ୍ୱ ଉପରେ ନିର୍ଭର କରେ ଓଡ଼ିଶାର ଅସ୍ତିତ୍ୱ। 15ଟି ଜିଲ୍ଲା ହାହାକାର କରିବ ପାଣି ପାଇଁ ଯଦି ମହାନଦୀ ସମସ୍ୟାର ସମାଧାନ ନ ହୁଏ ଏବଂ ମୁଖ୍ୟମନ୍ତ୍ରୀ ଯଦି ଏହାକୁ ପଦକ୍ଷେପ ନ ନିଅନ୍ତି। ପ୍ରଧାନମନ୍ତ୍ରୀ ଆସୁଛନ୍ତି 20 ତାରିଖ, ଆମେ 20 ତାରିଖରେ ପ୍ରତିବାଦ କରିବୁ। 20 ତାରିଖରେ କହିବୁ ପ୍ରଧାନମନ୍ତ୍ରୀଙ୍କୁ, 2 ବର୍ଷ ବିତିଗଲା, ଆପଣଙ୍କ ସରକାର ଏଠି, ସେଠି ମଧ୍ୟ ସେଠି ବିଜେପି ସରକାର ଛତିଶଗଡ଼ରେ, ଆପଣ କେନ୍ଦ୍ରରେ ବିଜେପି ସରକାର, କାହିଁକି ମହାନଦୀ ପ୍ରସଙ୍ଗର ସମାଧାନ ହେଉନାହିଁ? ଏକଥା ମଧ୍ୟ କହିବୁ ଆମେ। ନା, ଏଇଠି ଆମେ ଭୁବନେଶ୍ୱରରେ କରିବୁ, ଆମେ ଭୁବନେଶ୍ୱର ପ୍ରତିବାଦ କରିବୁ। ସିଏ ଆସୁଛନ୍ତି ଓଡ଼ିଶାକୁ, ସେ ତ ଉଡ଼ିକି ଆସିବେ ନା, ତାଙ୍କୁ କ'ଣ କରିବା ଆମେ? ଉଡ଼ିକି ଆସୁଛନ୍ତି, କଲିକତାରୁ ଉଡ଼ିକି ଆସିବେ ରାଇରଙ୍ଗପୁର, ରାଇରଙ୍ଗପୁରରୁ ଉଡ଼ିକି ଯିବେ କଲିକତା। ଆଉ ଆମେ କ'ଣ ସେ ଉଡ଼ି ଉଡ଼ି ତାଙ୍କୁ ଦେଖେଇବୁ ନା କ'ଣ? ଇଏ ଯେଉଁ ପତାକା ଦେଖେଇବୁ ନା କ'ଣ ପ୍ରତିବାଦ କରିବୁ? ଆମେ ଭୁବନେଶ୍ୱରରେ ପ୍ରତିବାଦ କରିବୁ। ଆମେ ଭୁବନେଶ୍ୱର ପ୍ରତିବାଦ କରି କହିବୁ, ପ୍ରଧାନମନ୍ତ୍ରୀ ମହୋଦୟ, ଓଡ଼ିଶା ପ୍ରତି ଆପଣଙ୍କର କେତେ ଦରଦ ଅଛି ଜଣାନ୍ତୁ ଆପଣ। 2 ବର୍ଷ ବିତିଗଲା, ଆମେ ହାହାକାର କରୁଛୁ, ମହାନଦୀ ଶୁଖି ଯାଉଛି। ପ୍ରଧାନମନ୍ତ୍ରୀଙ୍କୁ କହିବୁ ଆମେ ନା।